ନମସ୍କାର ଦର୍ଶକ ବନ୍ଧୁ, welcome to Ayurvedic Odia YouTube channel. ପ୍ରିୟ ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓରେ ଆମେ ଆପଣମାନଙ୍କ ପାଇଁ ଜବରଦସ୍ତ ଘରୋଇ ନୁସ୍କା ନେଇକରି ଆସିଛୁ। ଏହି ନୁସ୍କା ମାଧ୍ୟମରେ ଆପଣ ଆପଣଙ୍କ ସମସ୍ତ ପ୍ରକାର ଶାରୀରିକ ସମସ୍ୟା ସମ୍ପୂର୍ଣ୍ଣ ରୂପେ ଦୂର କରିପାରିବେ ଏବଂ ଯଦି ଆପଣଙ୍କର ଶାରୀରିକ କମଜୋରି ଥାଏ, ତେବେ ଏହି ଉପାୟ ଦ୍ୱାରା ଆପଣ ଏହି ସମସ୍ୟା ମଧ୍ୟ ଦୂର କରିପାରିବେ। ଯେହେତୁ ଏହା ଏକ ଦେଶୀ ଘରୋଇ ନୁସ୍କା, ଏହାର କୌଣସି ସାଇଡ଼୍ ଇଫେକ୍ଟ ହେବାର ଚାନ୍ସ ବିଲକୁଲ ମଧ୍ୟ ନାହିଁ। ତେବେ ଫ୍ରେଣ୍ଡସ୍, ଚାଲନ୍ତୁ ଜାଣିବା ଏହି ନୁସ୍କାଟି କ'ଣ ଏବଂ ଆପଣ ଏହାକୁ କିପରି ବ୍ୟବହାର କରିବେ ଏବଂ କିପରି ପ୍ରତିଦିନ ଏହାର ଜୁସ୍ ପିଇବେ। ଫ୍ରେଣ୍ଡସ୍, ଏହି ନୁସ୍କାଟି ପ୍ରସ୍ତୁତ କରିବା ପାଇଁ ଆପଣଙ୍କୁ ଦୁଇଟି ଜିନିଷର ଆବଶ୍ୟକ ପଡ଼ିବ। ପ୍ରଥମେ ହେଉଛି ଅଦା, ଦ୍ୱିତୀୟରେ ହେଉଛି ପିଆଜ। ଫ୍ରେଣ୍ଡସ୍, ପ୍ରଥମେ ଆପଣ ଗୋଟେ ଛୋଟ ଅଦା ନିଅନ୍ତୁ ଏବଂ ଏହାକୁ ଛୋଟ ଛୋଟ ପିସ୍ କରି କାଟି ଦିଅନ୍ତୁ ଏବଂ ଏହାପରେ ଆପଣ ଗୋଟେ କଢ଼େଇ ବସାନ୍ତୁ ଗ୍ୟାସ୍ରେ ଏବଂ ଏହି କଢ଼େଇରେ ଆପଣ ଗୋଟେ ଗ୍ଲାସ୍ ପାଣି ପକାନ୍ତୁ ଏବଂ ପାଣିରେ ଆପଣ ନେଇଥିବା ଅଦାକୁ ଛୋଟ ଛୋଟ ପିସ୍ କରି ପକାଇ ଦିଅନ୍ତୁ ଏବଂ 2ରୁ 5 ମିନିଟ୍ ପର୍ଯ୍ୟନ୍ତ ପାଣିକି ଫୁଟିବାକୁ ଦିଅନ୍ତୁ ଏବଂ ଏହାପରେ ପାଣିଟି ଫୁଟିଗଲା ପରେ ସେହି ପାଣିଟିକୁ ଆପଣ ଅନ୍ୟ ଏକ ଗ୍ଲାସ୍ରେ ଛାଣି ଦିଅନ୍ତୁ ଏବଂ ଏଥିରେ ଆପଣ ନେଇଥିବା ଗୋଟିଏ ପିଆଜକୁ ଛୋଟ ଛୋଟ ପିସ୍ କରି କାଟି ଦିଅନ୍ତୁ ଏବଂ ଏହି କାଟିଥିବା ପିଆଜର ରସକୁ ଆପଣ ସେହି ପାଣିରେ ମିଶାଇ ଦିଅନ୍ତୁ ଏବଂ ଏହାପରେ ଆପଣ ଏହି ପାଣିଟିକୁ 10 ଦିନ ପର୍ଯ୍ୟନ୍ତ କଣ୍ଟିନ୍ୟୁ ପିଅନ୍ତୁ। ଫ୍ରେଣ୍ଡସ୍, ଆପଣ ଯଦି ଏହାକୁ 10 ଦିନ ପର୍ଯ୍ୟନ୍ତ କଣ୍ଟିନ୍ୟୁ ପିଉଛନ୍ତି, ତେବେ ଏହା ପିଇବା ଦ୍ୱାରା ଆପଣଙ୍କର ସମସ୍ତ ପ୍ରକାର ସମସ୍ୟା ସମ୍ପୂର୍ଣ୍ଣ ରୂପେ ଦୂର ହୋଇଯିବ ଏବଂ ଆପଣ ଆପଣଙ୍କ ପାର୍ଟନରକୁ ଯଥେଷ୍ଟ ସମୟ ପର୍ଯ୍ୟନ୍ତ ଖୁସି କରିପାରିବେ। ତେବେ ଫ୍ରେଣ୍ଡସ୍, ଆଶା କରେ ଏହି ଛୋଟିଆ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ଭିଡ଼ିଓଟି ଲାଇକ୍ କରିବା ସହିତ ଆପଣ ଆପଣଙ୍କ ଫ୍ରେଣ୍ଡ ସହ ସେୟାର କରି ନିଶ୍ଚିନ୍ତ ଜଣାଇବେ। Thank you.